କୃଷକ ବନ୍ଧୁ, ଧାନ ଫସଲରେ ଅଧିକା ଅମଳ ପାଇବା ପାଇଁ ନିହାତି ଆମେ ଦୁଇଟି ଜରୁରୀ ପଦକ୍ଷେପ ନେବା ନିହାତି ଜରୁରୀ। କାହିଁକିନା ପ୍ରାୟ 60ରୁ 70 ଦିନ ହୋଇଥିବା ଧାନରେ ଆମେ ଯଦି ଏଇ ଦୁଇଟି ପଦକ୍ଷେପ ନେବା, ତାହେଲେ ଅଧିକା ମାତ୍ରାରେ ଅମଳ ହୋଇଥାଏ, ଧାନ କେଣ୍ଡା ଭରପୁର ମାତ୍ରାରେ ଆସିଥାଏ, ଚିକଣ ଆସିଥାଏ, ଓଜନ ମଧ୍ୟ ଆସିଥାଏ। ତ ଧାନ ଚାଷରେ ଭଲ ଲାଭବାନ ବି ହୋଇପାରିବା। ତ କୃଷକ ବନ୍ଧୁ, ଏଇ ଦୁଇଟି ଜରୁରୀ ପଦକ୍ଷେପ କ'ଣ, ତ ଆମେ କେଉଁ ସମୟରେ ଏହାକୁ ପ୍ରୟୋଗ କରିବା ଏବଂ ଏହାକୁ ପ୍ରୟୋଗ କଲେ ଆମର କି ସବୁ ଫାଇଦା ଧାନ ଫସଲରେ ହୋଇଥାଏ। ତ କୃଷକ ବନ୍ଧୁ, ଆପଣମାନେ ନିହାତି ରୂପେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ରୂପେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମ ଚ୍ୟାନେଲ ମାଧ୍ୟମରେ ଏ ଚାଷ ଭିତ୍ତିକ ଭିଡ଼ିଓ ନୂଆ ନୂଆ ଅପଡ଼େଟ୍ ମଧ୍ୟ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ତ କୃଷକ ବନ୍ଧୁ, ଧାନ ଫସଲରେ ଜରୁରୀ ପଦକ୍ଷେପ ଆମେ କେତେ ଦିନରେ ନେବା, ତ କ'ଣ ନେବା ଏବଂ କେତେ ମାତ୍ରାରେ ନେବା, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ତ କୃଷକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ କୃଷକ ବନ୍ଧୁ, ଧାନ ଫସଲରେ ଅଧିକା ଅମଳ ନେବା ପାଇଁ ମୁଖ୍ୟ ଜିନିଷ ଧ୍ୟାନ ଦେବାକୁ ପଡ଼ିଥାଏ। ମୁଖ୍ୟତଃ ସଠିକ୍ ଟାଇମ୍ରେ ଆମେ ଖତ ସାର ପ୍ରୟୋଗ କରିବା, ସଠିକ୍ ଟାଇମ୍ରେ ମେଡ଼ିସିନ ପ୍ରୟୋଗ କରିବା, ତାହେଲେ ଯାଇ ଆମେ ଅଧିକା ଅମଳ ଧାନ ଫସଲରୁ ନେଇପାରିବା। ତ କୃଷକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ତ ନିହାତି ରୂପେ କେଣ୍ଡା ବାହାରିବା ଟାଇମ୍ରେ ଆମେ କି କି ପଦକ୍ଷେପ ନେଲେ ଧାନ ଫସଲରେ ଅଧିକା ଅମଳ ଆମେ ଆଣିପାରିବା, ଧାନ ଫସଲରେ ମଧ୍ୟ ପ୍ରଫିଟ୍ କରିପାରିବା। ତ କୃଷକ ବନ୍ଧୁ, ଚାଲନ୍ତୁ ଦେଖିବା ତ ପ୍ରାୟ କେଣ୍ଡା ଆସିବା ଟାଇମ୍ରେ ଆମେ କି ପଦକ୍ଷେପ ନେବା। ତ କୃଷକ ବନ୍ଧୁ, ପ୍ରାୟତଃ ଧାନ ଫସଲରେ ଆମେ 3 ଥର ଖତ ସାର ପ୍ରୟୋଗ କରିଥାଉ। ତ ମୁଖ୍ୟତଃ ପିଲ ସାର ହିସାବରେ ଦେଇଥାଉ, ଦ୍ୱିତୀୟତଃ ରୋଇବାର 20ରୁ 25 ଦିନ ବାଦ ଆମେ ଦେଇଥାଉ, ତ ତୃତୀୟ ଫେଜ୍ ଆମେ 40ରୁ 50 ଦିନରେ ଆମେ ପ୍ରୟୋଗ କରିଥାଉ। ତ ଏତେ ଖତ ସାର ଦେଲା ମଧ୍ୟ ତ ଆମେ ନିହାତି ରୂପରେ କିଛିଟା ଧ୍ୟାନ ଦେବାକୁ ପଡ଼ିଥାଏ। ତ କେଣ୍ଡା ଟାଇମ୍ରେ ଯେତେବେଳେ କେଣ୍ଡା ବାହାରୁଛି ଥୋଡ଼ ଟାଇମ୍, ତ ସେଇ ଟାଇମ୍ରେ ଆମେ କିଛିଟା ଧ୍ୟାନ ଦେବାକୁ ପଡ଼ିଥାଏ। ସେଇ ଟାଇମ୍ରେ ମୁଖ୍ୟତଃ ଧାନ ଫସଲକୁ ଅଧିକା ମାତ୍ରାରେ ଖାଦ୍ୟ ଦରକାର ହୋଇଥାଏ, କାରଣ ସେଇ ଟାଇମ୍ରେ ଗର୍ଭ ଅବସ୍ଥାରେ ଥାଏ ଧାନ। ତ ସେଇ ଟାଇମ୍ରେ ଆମେ ନିହାତି ଜମିକି ଯଦି ଆମେ ଠିକ୍ ନିରୀକ୍ଷଣ କରିବା, ତ ଫଙ୍ଗସ୍ ଜାତୀୟ ରୋଗ ମଧ୍ୟ ଲାଗିଥାଏ, ତାକୁ ମଧ୍ୟ ନିରୀକ୍ଷଣ କରିବା ଏବଂ ଛୋଟ ଛୋଟ କୀଟ ମଧ୍ୟ ଲାଗିଥାନ୍ତି। ତ କାଣ୍ଡବିନ୍ଧା ହେଉ କିମ୍ବା ମହିଷା ରୋଗ, ଯେଉଁ ଛୋଟ ଛୋଟ ପୋକ ସବୁ ଲାଗିଥାନ୍ତି, ତାକୁ ମଧ୍ୟ ଦେଖିବାକୁ ପଡ଼ିଥାଏ। ତ ନିହାତି ରୂପରେ ଆମେ ଧାନ ଚାଷରେ ଭଲ ଅମଳ ପାଇବା ପାଇଁ ନିହାତି କିଛିଟା ପଦକ୍ଷେପ ନେବାକୁ ପଡ଼ିଥାଏ। ତ ମୁଁ ଆଜି ଆପଣମାନଙ୍କୁ ଦୁଇଟି ଜରୁରୀ ପଦକ୍ଷେପ ନେବି, ସେହି ପଦକ୍ଷେପ ଦ୍ୱାରା ଆପଣମାନେ ଧାନ ଫସଲରେ ଅଧିକା ଅମଳ ଆଣିପାରିବେ। ତ କୃଷକ ବନ୍ଧୁ, ଚାଲନ୍ତୁ ଦେଖିବା ତ ସେ ଦୁଇଟି ପଦକ୍ଷେପ କ'ଣ। ତ କୃଷକ ବନ୍ଧୁ, ପ୍ରଥମରେ ଆମେ ଫର୍ଟିଲାଇଜର ସ୍ପ୍ରେ କରିବା, ଯେଉଁ ଫର୍ଟିଲାଇଜର କି 0 52 34, ତ ୟୁରିଆ 0 ଏବଂ 52 ରହିବ ଫସ୍ଫରସ୍ ଏବଂ 34 ରହିବ ପଟାସ। ତ ଏହାକୁ ଯଦି ଆମେ ସ୍ପ୍ରେ କରିବା, ତ କେଣ୍ଡା ଆସିବା ଟାଇମ୍ରେ ତ ଧାନ ଫସଲକୁ ଅଧିକା ସେଇ ଟାଇମ୍ରେ ଖାଦ୍ୟ ଦରକାର ହୋଇଥାଏ। ତ ସେଇ ଟାଇମ୍ରେ ଭରପୁର ମାତ୍ରାରେ ଖାଦ୍ୟ ଯୋଗାଇ ଦେବ ଏବଂ ପଟାସିୟମ୍ ଯଦି ଆମେ ସ୍ପ୍ରେ କରିବା 0 52 34, ତ ପଟାସର କାମ ହେଲା ଦାନାକୁ ବଡ଼ କରିବ, ଓଜନଦାର କରିବ ଏବଂ ଚିକଣ ମଧ୍ୟ ରଖିବ। ତ ଅଧିକା ଅମଳ ଆଣିବାରେ ପଟାସ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତ କୃଷକ ବନ୍ଧୁ, ତ ଏହାକୁ ଆମେ କେଣ୍ଡା ଆସିବା ଟାଇମ୍ରେ ଆମେ ପ୍ରୟୋଗ କରିବା। ତ କେତେ ମାତ୍ରାରେ ଆମେ ପ୍ରୟୋଗ କରିବା? ତ କୃଷକ ବନ୍ଧୁ, ପ୍ରାୟ ଗୋଟିଏ ଏକର ପିଛା 1ରୁ 1.5 କିଲୋ ଏଇ 0 52 34 ଫର୍ଟିଲାଇଜର ଆଣି ଆମେ 1 ଏକର ଜମିରେ ଆମେ ସ୍ପ୍ରେ କରିପାରିବା। ତ ଦ୍ୱିତୀୟଟି ହେଲା, ସମ୍ପୂର୍ଣ୍ଣ କେଣ୍ଡା ବାହାରି ସାରିଲା ବାଦ ଆପଣମାନେ 0 0 50 ମଧ୍ୟ ସ୍ପ୍ରେ କରିପାରିବା। 0 ନାଇଟ୍ରୋଜେନ୍, 0 ଫସ୍ଫରସ୍ ଏବଂ ପଟାସିୟମ୍ ରହିବ 50%। ତ ସେଇ ଟାଇମ୍ରେ 0 0 50 ଯଦି ଆମେ ସ୍ପ୍ରେ କରିବା, ସମ୍ପୂର୍ଣ୍ଣ ଦାନା ଭରପୁର ମାତ୍ରାରେ ଆସିବ, ତ ଚିକଣ ଓଜନଦାର ମଧ୍ୟ ରହିବ, ଅଧିକା ପେନ୍ଥା ଆକାରରେ ମଧ୍ୟ ଧାନ ବାହାରିବ। ତ କୃଷକ ବନ୍ଧୁ, ତା ସହିତ ଆମେ 20% ବୋରନ୍, ଶତକଡ଼ା 20% ବୋରନ୍ ଆମେ ତା ସହିତ ମିଶାଇକି ଆମେ ସ୍ପ୍ରେ କରିପାରିବା। ତ ସ୍ପ୍ରେ କରିବାର ଡୋଜ୍ ହେଲା ପ୍ରତି ଏକର ପିଛା ଫର୍ଟିଲାଇଜର 0050 1 କେଜିରୁ 1.5 କେଜି ଦେଇ ଗୋଟେ ଏକରରେ ଆମେ ସ୍ପ୍ରେ କରିପାରିବା। ତା ସହିତ ଆମେ ବୋରନ୍ ଦେଇ ମଧ୍ୟ ସ୍ପ୍ରେ କରିପାରିବା। ସ୍ପ୍ରେ କରିବା ଦ୍ୱାରା ଅଧିକା ଅମଳ ଆସିଥାଏ ଏବଂ ଧାନ ଚାଷରେ ଭଲ ପ୍ରଫିଟ୍ ମଧ୍ୟ ଆମେ କରିପାରିବା। ତ କୃଷକ ବନ୍ଧୁ, ଆଜି ଆମେ ଜାଣିଲେ ନିହାତି ଦୁଇଟି ପଦକ୍ଷେପ କ'ଣ ନେବା। ତ କୃଷକ ବନ୍ଧୁ, ନିହାତି ରୂପରେ ଯଦି ଏଇ ଟାଇପ୍ର ଆମେ ଚାଷ କରିବା, ତ ଧାନ ଫସଲରେ ଆମେ ନିହାତି ଲାଭବାନ ମଧ୍ୟ ହୋଇପାରିବା। ତ କୃଷକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବହୁତ ମାତ୍ରାରେ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସପୋର୍ଟ କରିବେ। ତ କୃଷକ ବନ୍ଧୁ, ଆମେ ଏମିତି ନୂଆ ନୂଆ ଭିଡ଼ିଓ ଏବଂ ନୂଆ ନୂଆ ଟପିକ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଏ ଚାଷ ଭିତ୍ତିକ ଭିଡ଼ିଓ ଦେଖିପାରିବେ। ତ ନିହାତି ରୂପେ ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତ କୃଷକ ବନ୍ଧୁ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।